ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି, କାରଣ ପିଏମ୍ କିଷାନ ଯୋଜନାରେ ଥାର୍ଡ଼ ପର୍ଯ୍ୟାୟର ଟଙ୍କା ସମସ୍ତଙ୍କୁ ପଠାଇ ଦିଆସାରିଛି। ଏହି ପଇସା ଆପଣଙ୍କ ବ୍ୟାଙ୍କ ଖାତାରେ କେବେ କ୍ରେଡ଼ିଟ୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯେଉଁମାନେ ପ୍ରତିଦିନ ନିଜ ମୋବାଇଲ ମାଧ୍ୟମରେ ପେଟିଏମ୍ କ୍ୟାସ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ହେଲୋ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ହେଲୋ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ହେଲୋ ଆପ୍ରେ ଆପଣମାନେ ନିଜ ସାଙ୍ଗମାନଙ୍କୁ ରେଫର୍ କରି ଭିଡ଼ିଓ ଦେଖି ସେଠି ବହୁତ ସାରା ପଇସା ଇନକମ୍ କରିପାରିବେ, ଯେଉଁଟା ତୁରନ୍ତ ଆପଣମାନେ ନିଜ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଚାଲନ୍ତୁ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍ ଏବେ ଆସିକି ପହଞ୍ଚିଛି, ଯାହାକି ଥାର୍ଡ଼ ପର୍ଯ୍ୟାୟର ଟଙ୍କା ସମସ୍ତଙ୍କୁ ପଠାଇ ଦିଆସରିଛି। ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଇ ଦେଉଛି, ଆପଣମାନେ ମଧ୍ୟ ନିଜ ମୋବାଇଲରେ ଦେଖିପାରିବେ। pmkisan.gov.in ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଟା ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଯେଉଁ ରିପୋର୍ଟସ୍ ଅପସନ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଆସୁଥିବ। ସେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେଲା ପରେ ଏଠି ଆପଣ ଦେଖନ୍ତୁ, ଏଠି ସବୁ ଷ୍ଟେଟ୍, ଯେଉଁ ଷ୍ଟେଟ୍ ଲିଷ୍ଟ ଆପଣଙ୍କର ଏଠି ଆସିଯାଉଛି। ତାପରେ ଟୋଟାଲ୍ ନମ୍ବର ଅଫ୍ ବେନିଫିସିଆରୀ, ତାପରେ first installment, second installment, third installment ଆପଣମାନେ ଦେଖିପାରୁଥିବେ। ଯାହାକୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଥିଲା, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଛି, ତାପରେ ଥାର୍ଡ଼ ଇନଷ୍ଟଲମେଣ୍ଟ ଆପଣମାନେ ଦେଖନ୍ତୁ ଏଠି ମିଳିଛି। ତ ଏଇଭଳି ଆପଣମାନେ ଯଦି ଦେଖିବେ, ଏଠି ଯଦି ଓଡ଼ିଶା ଯେଉଁଠି ଲେଖା ହେଇଛି, ସେ ଓଡ଼ିଶା ସିଧାରେ ଆପଣମାନେ ଏଠି ପଳେଇ ଆସନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଶାରେ ଏଠି ଫାଷ୍ଟ ଇନଷ୍ଟଲମେଣ୍ଟ 30 ଲକ୍ଷ ପାଖାପାଖି ଲୋକଙ୍କୁ ମିଳିଛି। ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଏଠି 9,34,797 ଲୋକଙ୍କୁ ମିଳିଛି। ତାପରେ ଏଠି ଥାର୍ଡ଼ ଇନଷ୍ଟଲମେଣ୍ଟ ଦେଖନ୍ତୁ, କିଛି ମିଳିନାହିଁ। ଓକେ, ଯଦି ଆପଣମାନେ ଅଲଗା ଷ୍ଟେଟ୍ର ଦେଖିବେ ବା ଅଲଗା ରାଜ୍ୟର, ଧୀରେ ଧୀରେ କରି ସେମାନଙ୍କୁ ପଇସା ପଠାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ସେଇପରି ଭାବେ ଓଡ଼ିଶାରେ ବର୍ତ୍ତମାନ ଜିରୋ ଅଛି। ତ ଧୀରେ ଧୀରେ କରିକି ଏଇ ମାସ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ମଧ୍ୟ ନିଜ ମୋବାଇଲରେ ଯାଇକି ନିଶ୍ଚିତ ଭାବେ ଦେଖିପାରିବେ। ତ ଏଥିରେ କେଉଁମାନଙ୍କୁ ପଇସା ମିଳିବ ନା, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାଁ ଅଛି, ସେଇମାନଙ୍କୁ ଏଥିରେ ପଇସା ମିଳିବ। ସେଥିପାଇଁ ପିଏମ୍ କିଷାନ ଯୋଜନାର ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣମାନେ ନିଶ୍ଚିତ ଭାବେ ଯାଇକି ଚେକ୍ କରିନିଅନ୍ତୁ। ତ ସେଥିପାଇଁ ଆପଣମାନେ ଫାର୍ମାର କର୍ଣ୍ଣର୍ସକୁ ଯାଇକି ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେ ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଯାଇକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଦେଇକି ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିକି ନିଜ ନାମ ଚେକ୍ କରିପାରିବେ। ଯଦି ଆପଣଙ୍କର ସେଠି ନାଁ ଅଛି, ତାହେଲେ ଏଇ ମାସ ସୁଦ୍ଧା ଆପଣଙ୍କୁ ତୃତୀୟ କିସ୍ତିର ପଇସା ମିଳିଯିବ। ଯଦି ଦ୍ୱିତୀୟ କିସ୍ତି ଆପଣମାନେ ପାଇନଥିବେ, ତଥାପି ଦ୍ୱିତୀୟ କିସ୍ତିର ପଇସା ଆପଣଙ୍କୁ ମିଳିଯାଇପାରେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତ ଚାଷୀ ଭାଇଙ୍କ ପାଇଁ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ପେଟିଏମ୍ କ୍ୟାସ୍ ଇନକମ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ହେଲୋ ଆପ୍କୁ ନିଶ୍ଚିତ ଭାବେ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ବହୁତ ସାରା ପେଟିଏମ୍ କ୍ୟାସ୍ ଇନକମ୍ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।